ତାପରେ ଦେଖନ୍ତୁ, ଫ୍ରେବୁଲ ଦେହରେ ଏଇଠି ଯେଉଁ ସ୍ପ୍ରିଙ୍ଗ ଦେଲି, ଦୁଇ ପଟରେ ସ୍ପ୍ରିଙ୍ଗ ଦେବାକୁ ପଡ଼ିବ। ସ୍ପ୍ରିଙ୍ଗ ଦେ। ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ଲକ୍ଷ୍ମଣ କୁମାର। ଆଜିର ଭିଡ଼ିଓରେ ଦେଖିବା ସାଇକେଲ ଫ୍ରି ହ୍ୱିଲ୍ ରିପେୟାର। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ସାଇକେଲ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବେଲ୍ ନୋଟିଫିକେସନ୍କୁ ଅନ୍ କରି ରଖିବେ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସାଇକେଲକୁ ମୁଁ ପ୍ରଥମେ ଓଲଟେଇ ଦେଉଛି। ଓଲଟେଇ ଦେଲା ପରେ ତାପରେ ଚକାକୁ ଖୋଲିକି ବାହାର କରିବାକୁ ପଡ଼ିବ। ତ ଏଇଟା 14-15 ରେଞ୍ଜ, 14-15 ରେଞ୍ଜରେ ଚକା ଖୋଲିବାକୁ ପଡ଼ିବ। ମୁଁ ପ୍ରଥମତଃ ଗୋଟିଏ ପଟର ନଟ୍ ଖୋଲୁଛି। ଦୁଇ ପଟ ନଟ୍ ଖୋଲିବାକୁ ପଡ଼ିବ। ବର୍ତ୍ତମାନ ଗୋଟେ ପଟ ନଟ୍ ଖୋଲି ଦେଇଛି, ଆଉ ଗୋଟେ ପଟର ନଟ୍ ବର୍ତ୍ତମାନ ମୁଁ ଖୋଲୁଛି। ଦୁଇ ପଟ ନଟ୍ ମୁଁ ବର୍ତ୍ତମାନ ଖୋଲି ଦେଇଛି। ନଟ୍ ଦୁଇ ପଟ ଖୋଲି ସାରିଲା ପରେ ତାପରେ ବର୍ତ୍ତମାନ ଯେଉଁ ବ୍ରେକ୍ କର ଅଛି କ୍ଲିପ୍, ବ୍ରେକ୍ କ୍ଲିପ୍ କି ବାଡ଼େଇକି ବାହାର କରିବାକୁ ପଡ଼ିବ। ବ୍ରେକ୍ କ୍ଲିପ୍ ବାହାର କଲା ପରେ ତାପରେ ଚେନ୍ ମୁଁ ଖସେଇ ଦେଇଛି। ଚେନ୍ ତ ଖସେଇବାକୁ ପଡ଼ିବ, ଚେନ୍ ନ ଖସେଇଲେ ଚକା ବାହାରିବନି। ଚେନ୍ ଖସେଇ ଦେଇଛି। ତାପରେ ବର୍ତ୍ତମାନ ମୁଁ ଦେଖନ୍ତୁ ଚକା ବାହାର କରୁଛି। ବର୍ତ୍ତମାନ ଚକା ବାହାରି ଯାଇଛି। ଦେଖନ୍ତୁ, ତଳେ ଗୋଟିଏ ପଟା ଦେବାକୁ ପଡ଼ିବ, କାଠ ଗୋଟେ ଦେବାକୁ ପଡ଼ିବ, ନହେଲେ ତାର ଯେଉଁ ଥ୍ରେଡ଼୍ ଅଛି, ଥ୍ରେଡ଼୍ ଖରାପ ହେଇଯିବ। ବର୍ତ୍ତମାନ ତୁ ତଳେ କାଠ ଦେଇଦେଇଛି। କିନ୍ତୁ ଗୋଟେ ମୁନା ସାହାଯ୍ୟରେ ଫ୍ରେବୁଲ୍ ଖୋଲିବାକୁ ପଡ଼ିବ। ଏଇ ଫ୍ରେବୁଲ୍ର ହେଉଛି ଓଲଟା ଥ୍ରେଡ଼୍। ଯେଉଁ ପଟୁ ଥ୍ରେଡ଼୍ ଖୋଲେ, ଆର ସେପଟୁ ଖୋଲିବନି। ଦେଖନ୍ତୁ, ମୁଁ କେମିତି ଓଲଟା ଖୋଲୁଛି। ଗୋଟେ ପଞ୍ଚ ସାହାଯ୍ୟରେ ଆକୁ ବାଡ଼େଇକି ଖୋଲିବାକୁ ପଡ଼ିବ। ବର୍ତ୍ତମାନ ଖୋଲି ଦେଇଛି। ଆ ଉପରେ ମୁଁ ଗୋଟେ କପଡ଼ା ପକାଇ ଦେଇଛି। କପଡ଼ା ଦେଇକି ଦେଖନ୍ତୁ ମୁଁ କେମିତି ତାକୁ ବାହାର କରୁଛି। ଏମିତି କଲେ କ'ଣ ହେବ, କପଡ଼ା ଦେଇକିନା ଗୋଟେ ବି ବଲ୍ ତଳେ ପଡ଼ିବନି। ସବୁ ଯାକ ବଲ୍ ଦେଖନ୍ତୁ ମୋ ହାତରେ ବର୍ତ୍ତମାନ ରହିଯିବ। ବଲ୍ ୱାସର ସବୁ ଯାକ ବର୍ତ୍ତମାନ ଦେଖନ୍ତୁ ମୋ ହାତରେ ରହିଛି, ଗୋଟେ ବି ତଳେ ପଡ଼ିନି। କପଡ଼ା ଦେଇକି ତା ଉପରେ ହାତରେ ମୁଁ କୋଭଳି ରଖିଲି। ତାପରେ ଫେବୁଲର ଏଇ ଦାନ୍ତିକୁ ସଫା କରିଦେବା। ତାହେଲେ କପଡ଼ାରେ ତାକୁ ସବୁ ସଫା କରିଦେଉଛି। ପୋଛି ସାରିଲା ପରେ ତାପରେ ଆକୁ ପୁଣି ଫିଟିଂ କରିବା। ତ ବର୍ତ୍ତମାନ ମୁଁ ଆକୁ ସଫା କରିଦେଇଛି ପୋଛିକି। ଆଥିରେ ବର୍ତ୍ତମାନ ମୁଁ ଗ୍ରୀସ୍ ଲଗାଇ ଦେଉଛି। ଗ୍ରୀସ୍ ଲଗାଇ ସାରିଲା ପରେ ତାପରେ ବଲ୍ ଦେବା। ମୁଁ ଦୁଇ ପଟ ଗ୍ରୀସ୍ ଦେଇଦେଇଛି। ତାପରେ ମୁଁ ବର୍ତ୍ତମାନ ବଲ୍ ଦେଉଛି। କିନ୍ତୁ ବଲ୍ ଫେବୁଲରେ ଯେଉଁ ବଲ୍ ଥିଲା ପୁରୁଣା ବଲ୍, ସେଇ ପୁରୁଣା ବଲ୍ ହିଁ ମୁଁ ପୋଛିକି ସଫା କରିଦେଇଛି, ସେଇ ବଲ୍ ହିଁ ଦେଉଛି। ପୁରୁଣା ବଲ୍ ଫେବୁଲରେ ବି ଦେଲେ କିଛି ପ୍ରୋବ୍ଲେମ୍ ହେବନି। ଏ ବଲ୍ ଭଲ ଅଛି, ପୁରୁଣା ବଲ୍ ବେଶୀ ଖରାପ ହେଇନାହିଁ। ତେଣୁ ସେଇ ପୁରୁଣା ବଲ୍ ମୁଁ ଲଗେଇ ଦେଉଛି ପୋଛିକି ସଫା କରିକିନା। ବର୍ତ୍ତମାନ ଫେବୁଲ ଦୁଇ ପଟ ବଲ୍ ଲଗେଇ ଦେଇଛି। ତାପରେ ଦେଖନ୍ତୁ, ଫେବୁଲ ଦେହରେ ଏଇଠି ଯେଉଁ ସ୍ପ୍ରିଙ୍ଗ ଦେଲି, ଦୁଇ ପଟରେ ସ୍ପ୍ରିଙ୍ଗ ଦେବାକୁ ପଡ଼ିବ। ସ୍ପ୍ରିଙ୍ଗ ଦେହରେ ଟିକେ ଗ୍ରୀସ୍ ଲଗେଇ ଦେଉଛି, କାହିଁକିନା ସ୍ପ୍ରିଙ୍ଗ ଯେମିତି ତଳକୁ ଖସି ନଯିବ। ଗ୍ରୀସ୍ଟା ଲଗେଇଦେଲେ ଫ୍ରି ହ୍ୱିଲ୍ରେ ଏଇଟା ସେଟିଂ ହେଇକି ରହିବ ଆଉ ତଳକୁ ଖସିବନି। ତାପରେ ମୁଁ ରେଚିଟ୍ ଲଗାଉଛି କେଉଁଭଳି ଦେଖନ୍ତୁ। ସ୍ପ୍ରିଙ୍ଗ ଉପରେ ରେଚିଟ୍ ରଖିବାକୁ ପଡ଼ିବ, ଯେଉଁ ରେଚିଟ୍ ସାହାଯ୍ୟରେ ଫେବୁଲଟା ଆମର କାମ କରିଥାଏ। ବର୍ତ୍ତମାନ ଫ୍ରିବୁଲ୍ ବସାଇ ଦେଇଛି। ଫ୍ରିବୁଲ୍ ବସାଇ ସାରିଲା ପରେ ତାପରେ ଦେଖନ୍ତୁ, ୱାସର ଦେଇଦେଇଛି ମୁଁ। ଏଇ ଫେବୁଲର ଦୁଇଟି ୱାସର ରହିଛି। ଅନ୍ୟ ଅନ୍ୟ ଫେବୁଲରେ ମଧ୍ୟ କେଉଁଥିରେ ଗୋଟିଏ ଥାଏ, କେଉଁଥିରେ ତିନିଟା ଥାଏ। ସେମିତି କୌଣସି ନିର୍ଦ୍ଦିଷ୍ଟ ନଥାଏ ଯେ କେଉଁ ଫେବୁଲରେ କେତେଟା ଥାଏ। ଯେଉଁ ଫେବୁଲରେ ଯେତିକିଟା ୱାସର ଥିବ, ଫେବୁଲ ୱାସର ଦେବାକୁ ପଡ଼ିବ। ତାପରେ ଆମେ ପ୍ଲେଟ୍ ଭିଡ଼ିଦେବା। ଏ ପ୍ଲେଟ୍ର ବର୍ତ୍ତମାନ ଓଲଟା ଥ୍ରେଡ଼୍, ଓଲଟା ଥ୍ରେଡ଼୍କୁ ମୁଁ ଦେଖନ୍ତୁ ଖୋଲିଥିଲି, ଠିକ୍ ପଟୁଆ ଖୋଲିଥିଲି। ବର୍ତ୍ତମାନ ଏପଟୁଆ ଭିଡ଼ୁଛି। ଯେଉଁ ପଟୁଆ ଖୋଲା ହୁଏ ସେଇ ପଟୁଆ ମୁଁ ଭିଡ଼ୁଛି। ତାପରେ ସେମିତି ପଞ୍ଜରେ ମଧ୍ୟ ବାଡ଼େଇକି ଟାଇଟ୍ କରିଦେଉଛି। ବର୍ତ୍ତମାନ ଆମର ଫ୍ରିୱିଲ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଟିକେ ଟାଇଟ୍ କରିଦେବା। ଦେଖନ୍ତୁ, ଫ୍ରିୱିଲ୍ ବର୍ତ୍ତମାନ ପୁରା କମ୍ପ୍ଲିଟ୍।